ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାହିକୁ ଟିକେ ପାଠ ପଢ଼ିବା ପାଇଁ ବସେଇ ଦେଇଥିଲି। ଏବେ ତ ଟିକେ ଶୀତ କମି ଆସିଲାଣି, ଜଲ୍ଦି ଉଠି ଯାଉଛି ଆଉ ବାଗ ଦେଖାଉନି ଆଗ ଭଳିଆ। ତ ତାକୁ ଟିକେ ସକାଳୁ ପାଠ ଦେଇ ଦେଇଥିଲି। ତ ମୁଁ ସବୁବେଳେ ତାକୁ ପାଠ ଦେଇ ଦେଇକି ମୋର ଠାକୁର ପୂଜା କରେ। ତ ଆଜି ଗାଧେଇ ପାଧେଇ ଟିକେ ନ୍ୟୁ ଶାଢ଼ୀ ଗୋଟେ ପିନ୍ଧି ଦେଇଥିଲି, କାହିଁକିନା ଆଜି ହେଉଛି ମୋର ସପ୍ତମ ଆନିଭର୍ସରୀ। ବାହାଘରକୁ ଆଜି 7 ବର୍ଷ ପୁରିଗଲା। କେତେ ଜଲ୍ଦି 7 ବର୍ଷ ହେଇଗଲା ନା, ମାନେ ଲାଗୁନି 7 ବର୍ଷ ହେଇଗଲା ଏତେ ଜଲ୍ଦି, କାଲି ଭଳିଆ ଲାଗୁଛି। କେତେ ଜଲ୍ଦି 7 ବର୍ଷ ବିତିଗଲା ଜଣା ହିଁ ପଡ଼ିଲାନି। ତ ଠାକୁର ପୂଜା କରିସାରିଲା ପରେ ଟିକେ ମନ୍ଦିର ବି ଯିବାର ଅଛି, ମାହିକୁ ରେଡ଼ି କରିବି। ତ ସିଏ ଯେମିତି ହେଲେ ମନ୍ଦିର ଯିବ, ତାକୁ ବି ଯଦି ନ ନେବି ସେ କାନ୍ଦିବ। ଯେତେବେଳେ ମନ୍ଦିର ଯାଏ, ତାର ଯଦି ସ୍କୁଲ ଛୁଟି ଥାଏ, ମୁଁ ତାକୁ ଜମାରୁ ବି ଉଠାଏନି, କାହିଁକିନା ତାକୁ ଉଠେଇ ମାନେ ପୁଣି ତା କାମ ସାର, ତାକୁ ଗାଧୁଆ ପାଧୁଆ କର, ତାପରେ ତାକୁ ମନ୍ଦିର ନେଇକି ଯାଅ। ତ ଆଜି ଯେହେତୁ ସ୍କୁଲ ଅଛି, ସେଥିପାଇଁ ପୁଣି ଡବଲ୍ କାମ। ତ ତାକୁ ରେଡ଼ି କରିକି ଆମେ ଗଲୁ ମନ୍ଦିର। ତ ଫ୍ରାଇଡ଼େ ଥିଲା ଯେହେତୁ, ତାର ଆଜି ଡ୍ରେସ୍ କୋଡ଼୍ ବ୍ଲୁ ଟି ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। ତ ଆମେ ଏବେ ପହଞ୍ଚି ଯାଇଛୁ ଆମ ଗାଁ ବଘି ମନ୍ଦିର। ତ ଆଜି ମନ୍ଦିର ଟିକେ ଯିବୁ ଯେମିତି ହେଲେ, ସବୁ ବର୍ଷ ଆନିଭର୍ସରୀ ଟିକେ ମନ୍ଦିର ଯାଏ। ତ ଦୀପ ଟିକେ ନେଇଯାଇଥିଲି। ଭାଇନା ତ ନଥିବେ ପୂଜା କରିବା ପାଇଁକା, ଭୋରୁ ପୂଜା କରିଦେଇ ଭାଇନା ଯାଆନ୍ତି ହେରି। ତ ଆମେ ଯାଇକି ଟିକେ ଦୀପ ଲଗେଇଦେଲୁ। ମାହି ତ ଆଗ ଯାଇକି ଦୀପ ଲଗେଇଲା, ଦେନ୍ ଆମେ ଯାଇକି ଟିକେ ଦୀପ ଲଗେଇଲୁ। ତ ମନ୍ଦିରରେ କେହି ବି ନଥିଲେ, ଖାଲି ଆମେ ତିନି ଜଣ ହିଁ ଥିଲୁ। ତ ମାହି ଯୁଆଡ଼େ ଯିବ ଆଗ ମନ୍ଦିର ଫନ୍ଦିର, ସେ ଆଗ ସିନ୍ଦୁର ଚନ୍ଦନ ଏଗୁଡ଼ା ସବୁ ଆଣିକି ସମସ୍ତେ ନିଜେ ତ ଲଗେଇବ, ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ଲଗେଇବ। ତ ଇଏ ମୋତେ ଟିକେ ମାଆଙ୍କ ସିନ୍ଦୁର ଲଗେଇଦେଲେ। ସେଠି ସିନ୍ଦୁର ଥିଲା ଯେଉଁ ଶଙ୍ଖରେ, ଆଉ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦେଲେ। ଦେନ୍ ମାହି କହିଲା ଯେ ମୁଁ ଏତେ ବଡ଼ ଘଣ୍ଟି ସେଠି ଲାଗିଛି, କହିଲା ମୁଁ ସେଇଟା ବଜେଇବି। ଆମେ ସେଇଟା ବଜେଇଲୁ ନା, ସେ କହିଲା ମୁଁ ବି ବଜେଇବି, କିନ୍ତୁ ସେ ଜମାରୁ ବି ବଜେଇ ପାରିଲାନି। ଏତେ ବଡ଼ ଭାରି ଘଣ୍ଟି ଜମାରୁ ବି ବଜେଇ ପାରିଲାନି ସେ। ତ ମାଆଙ୍କ ଆଶୀର୍ବାଦ ନେଇକି ଆମେ ପୁଣି ଘରକୁ ଫେରିଲୁ। ତାପରେ ଆସିକି ଟିକେ ଭଜା ଭଜି ପାଇଁ କଟାକଟି ହେଲା। ଆଉ କ'ଣ ହେବ କ'ଣ ହେବ ବୋଲି ସକାଳୁ ଗୋଟେ ବଡ଼ ଟେନସନ୍, ମାନେ କ'ଣ ଆନିଭର୍ସରୀ ଆଇଟମ୍ ହେବ, କ'ଣ ହେବ, କେତେବେଳେ ହେବ, ଦିନରେ ହେବ ନା ରାତିରେ ହେବ। ଏମିତି ହେଇ ହେଇ ଲାଷ୍ଟକୁ ଇଏ କଲେ ନାଇଁ ଦିନରେ କରିଦେବା, ମୁଁ ଦିନରେ ଦୋକାନ ବନ୍ଦ କରିଦେବି, ରାତିରେ ଆଉ ବନ୍ଦ କରିପାରିବିନି ସନ୍ଧ୍ୟାବେଳେ। ତ ମହାଶୟ ଆମର କିଛି ଖାଇଲେନି ଆଜି, ପଖାଳ ପଖାଳ ଖାଇଲେନି। ଭାଇ ଆଉ ପୁଅ ପଖାଳ ଖାଇଲେ, ସେ ଖାଇଲେ ଖାଲି ମାଛ ଭଜା। ତ ତାପରେ ଆମେ ଗଲୁ ମାହିକୁ ଆଣିବା ପାଇଁ ସ୍କୁଲରୁ। ତ ମୁଁ ମନା କରୁଥିଲି ଯିବିନି ବୋଲି। ବାପା ଆକ୍ଚୁଆଲି ଫୋନ୍ କରିଥିଲେ ଯେ ୟାଙ୍କୁ ଆସ ପୁଅ, ଆଜି ଗାଡ଼ି ଆଣିବାକୁ ଯିବା, ଆମର ଆଜି ଗାଡ଼ି ଗୋଟେ ଆସିବାର ଅଛି। ତ ମାସେ ପୂର୍ବରୁ ତ ବୁକିଂ ହେଇଯାଇଥିଲା। ତ ଗାଡ଼ି ଆଣିବାକୁ ଯିବା ବୋଲି ଫୋନ୍ କଲେ। ମୁଁ କହିଲି ତମେ ଯାଅ ହେରି, ମୁଁ ପରେ ଯିବି, କାଲି ଯିବି, ପୂଜା ଅଛି, ଗାଡ଼ି ପୂଜା ହେବ, ଯିବି। ନାଇଁ ନାଇଁ, ତ ଆସେ, ବାପା ଫୋନ୍ କରିଥିଲେ ଆସେ। ତ ଆମେ ଯାଇକି ମାହିକୁ ତାର ସ୍କୁଲରୁ ଆଣିଲୁ। ତାର ସ୍କୁଲରେ ତ ଆଜି ଗୋଟେ ପିଲାର କାହାର ବର୍ଥଡ଼େ ଥିଲା, ତ କେକ୍ ଫେକ୍ କଟା ହେଉଥିଲା ଆମେ ଗଲାବେଳକୁ। ତ ଚକୋଲେଟ୍ ଫକଲେଟ୍ ନେଇକି ମାହିକୁ ନେଇକି ଆମେ ଆସିଲୁ। ଦେନ୍ ଆମେ ଯାଇକି ତମାଣ୍ଡୋରେ ଥିବା ମାରୁତି ସୁଜୁକି ସୋରୁମ୍ରେ ପହଞ୍ଚିଗଲୁ। ଏଇଟା ଏବେ ନୂଆ ହେଇଛି, ତ ଆଗରୁ ନଥିଲା ଏଇଟା, ମୁଁ ଏବେ ନୂଆ ଦେଖୁଛି ଏଇଟା। ତ ନୂଆ ହେଇଛି ଏଇଟା ଏବେ। ତ ଆମେ ଯାଇକି ସେଇଠି ପହଞ୍ଚିଲା ପରେ ମାହି ତାର ଫଟୋ ପୋଜ୍ ଦେଲାନି ଯାଇକି, ମାମା ମୋର ଏଇଠି ଫଟୋଟା ଉଠେଇଥିଲୁ, ଏଇଠି ବଢ଼ିଆ ଦେଖାଯାଉଛି, ଗଛ ହେଇଛି, ବଢ଼ିଆ ଦେଖାଯାଉଛି। ତ ଆମେ ଯାଇକି ତାପରେ ଭିତରକୁ ଗଲୁ। ତ ବାପା ହେରିକା କିଏ ଆସିନଥିଲେ, ସେମାନେ ଆମକୁ କହିଲେ ଆସ ବୋଲି, କିନ୍ତୁ ସେମାନେ ହିଁ ଆସିନଥିଲେ, ଲେଟ୍ କଲେ। ତ ଆମେ ଯାଇକି ଟିକେ ପହଞ୍ଚି ସାରିଲା ପରେ ସେଇଠି ବସିଥିଲୁ। ତ କଫି ଆସିଗଲା ସାଙ୍ଗେ ସାଙ୍ଗେ। ଇଏ ତ କଫି ଫଫି ପିଅନ୍ତିନି, ଚା କଫି ଏତେ, ତ ମୁଁ ଟିକେ କଫି ପିଇ ଦେଇଥିଲି। ମାହି ଗୋଟେ ପାଣି ବୋଟଲର ଯେଉଁ ଷ୍ଟିକର୍ ଟାଇପ୍ର ଥାଏ, ସେଇଟାକୁ ଛଡ଼େଇକି ସେଥିରେ ଖେଳୁଥାଏ। ଯେଉଁଥିରେ ଷ୍ଟିକର୍ ଫିକର୍ ଲାଗିଥିବ, ସେ ଆଗ ତାକୁ ଯାଇକି ଛଡ଼େଇଦେବ। ତ କହିଲା ମୁଁ କଫି ପିଇବି, ଗରମ ଥିଲା ଯେଉଁଠୁ, କହିଲା ନା ନା ନା, ମୋତେ ଡର ଲାଗିବ, ମୁଁ ପିଇବିନି। ତ ଇଏ ବସିକି କ'ଣ ସବୁ ସେଇ ମ୍ୟାଗାଜିନ୍ ଟାଇପ୍ର ଯେଉଁ ବୁକ୍ ଗୁଡ଼ାକ ଥାଏ, ସେଇଟା ଦେଖୁଥିଲେ। ମାହି ମୋତେ କହିଲା ମାମା ତୁ ଏଇଟା ପଢ଼େ, ଭାବି ସେଇଟା ପଢ଼ୁଛନ୍ତି, ତୁ ଏଇଟା ପଢ଼େ। ତ କିଛି ସମୟ ବସିଲା ପରେ ବୋଉ ଆଉ ମୋ ସାନ ଭାଇ ପଳେଇ ଆସିଲେ। ତ ସେମାନେ ଆସିଲା ପରେ ତ ବାପା ହେରିକା ବି ପୁଣି ଆସିନଥିଲେ, ଆମେ ଟିକେ ପୁଣି ୱେଟ୍ କଲୁ। ତ ତାପରେ ବାପା ହେରିକା ପଳେଇ ଆସିଲେ। ବୋଉ ତ କଫି ପିଇଲାନି, ସାନ ଭାଇ ଖାଲି କଫି ପିଇଲା। ତ ସେମାନେ ସବୁ ପୂଜା, ଗାଡ଼ି ବି ପୂଜା ହେବ ନା ସେଇଠି, ପୂଜା ହେଇକି ବାହାରିବ। ତ ପୂଜା ପାଇଁ କିଛି ଜିନିଷ ସବୁ ନେଇ ଆସିଥିଲେ। ଗୋଟେ ଚକୋଲେଟ୍ ସେମାନେ ଦେଲେ, ଚକୋଲେଟ୍ର ଗୋଟେ କାର୍ଟୁନ୍ ଦେଲେ। ମାହି ତ ସେ ଚକୋଲେଟ୍ ଖାଇକି ଦାନ୍ତ ପୁରା ତାର ବ୍ଲାକ୍ ବ୍ଲାକ୍ କରିକି ଖାଲି କେମିତି କରିଥାଏ। ଦୁଇ ତିନିଟା ଚକୋଲେଟ୍ ଏକାଥରେ ସେ ଖାଇ ଦେଇଥାଏ, ଚକୋଲେଟ୍ ପ୍ରିୟ ଭାରି ନା ସେ। ତ ଗାଡ଼ି ଆମର ଦେଖନ୍ତୁ ଏଠି ରେଡ଼ି ହେଇଯାଇଛି, ସବୁ ବେଲୁନ୍ ଫେଲୁନ୍ ଲାଗିକି କପଡ଼ା ପଡ଼ିଯାଇଛି ଉପରେ। ଏବେ ବାପା ଆଉ ବୋଉ ସେଇଟାକୁ ଉଠେଇବେ କପଡ଼ାଟାକୁ। ତ ସେମାନେ ଯାଇକି ଛିଡ଼ା ହେଇପଡ଼ିଲେ। ଖରା ବହୁତ ଜୋରରେ ହେଉଥିଲା, ତ ସେମାନେ ଆମକୁ ଡାକୁଥିଲେ। ଆମେ କହିଲୁ ନାଇଁ, ତମେ ଦୁଇ ଜଣ ଇଏ କର, ଆମେ ଏଇଠି ଛିଡ଼ା ହେଇକି ତମର ଫଟୋ ଭିଡ଼ିଓ କରୁଛୁ। ତ ସେଇଠି ବାପା ଆଉ ବୋଉ ସେ କପଡ଼ାଟାକୁ ଉଠେଇଲେ। ତାପରେ ମାହିକୁ ଡାକିଲେ, କହିଲେ ଆସେ ଏଇଠି ଚାବି ଧରିକି ଆମ ସହିତ ଛିଡ଼ା ହେବୁ। ତ ବାପା ବୋଉ ଆଉ ମାହି ତିନି ଜଣ ଯାକ ଗଲେ ସେଇଠି ଚାବି ଯେଉଁ ଆମର ଥାଏ କାର୍ଟୁନ୍ ଟାଇପ୍ର ଚାବି ଟାଇପ୍ର, ସେଇଠି ଯାଇକି ଫଟୋ ଫଟୋ ଉଠେଇଲେ। ତ ଖରା ଏତେ ଜୋର ହେଉଥାଏ, ମାହି ତ ପୁରା କହିଲା ମୁଁ ଆଉ ଉଠେଇବିନି ଜମାରୁ ବି, ପଳେଇ ଆସିଲା ସେଇଠୁ।
ତ କଂଗ୍ରାଚୁଲେସନ୍ର ଗୋଟେ ବୋର୍ଡ଼ ଧରିକି ବାପା ବୋଉ ଫଟୋ ଉଠିଲେ। ସିଏ କହିଲା, ନାଇଁ, ମୁଁ ଆଉ ଛିଡ଼ା ହେଇପାରିବିନି, ଏତେ ଜୋରେ ଖରା ହେଉଛି। ସେ ଆଉ ଛିଡ଼ା ହେଲାନି। ତାପରେ ପଳେଇ ଆସିଲା ଆମ ପାଖକୁ। ଖରା ବହୁତ ଜୋରେ ହେଉଥିଲା ସେଦିନ।
ଲିଟୁ ଏଇନା ମାଲିକ। ଶୁଭ ଗୋଟା କରିଦିଅ, ଶୁଭ।
ସ୍ୱସ୍ତିକ।
କେତେ ଚକୋଲେଟ୍ ଧରିଛୁ?
ଖାଇଦେଇଛି ଗୋଟେ।
ହୁଁ, ଭଲ କରୁଛୁ। ହଁ, ଥୋଇଦେ, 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 ଗଲେ ଖାଇବ। ଭାଇ ହେରିଆ ଖାଇବ ଗଲେ, ମୁଁ ଖାଇବିନି ସେଟା। ଭାଇ ହେରିଆ ଖାଇବ, ଭାଇ ହେରିଆ ଖାଇବ, ଖାଇବ। ଗୁଗୁ ଆମର ନଡ଼ିଆ ଧରିକି ଛିଡ଼ା ହେଇଛି। ଗୁଗୁ, ତୁ ବାଡ଼ିବୁ ନଡ଼ିଆ? ଏ
ଗୀତ ଟିକେ ପକେଇଦଉନୁ।
ବସ, ଖାଲି ଟିକେ ଆଗକୁ ଯିବ। ଇଆଡ଼େ ବସୁନୁ ସିଟ୍ରେ। ହୁଁ ହୁଁ ହାଇ। ବସିଲା ଆ ଦିଆ ଆମେ ଚାଲେ, ଡେରି ହେଲା, ତୁ ଯା।
କାଲି ତାହେଲେ ଚିତୁ ତତେ ଆଣିବାକୁ ଯିବ?
ହଁ, କେତେଟା ବେଳକୁ ଯିବ ସେ ଆଣିବାକୁ ଯିବ। ବୋଉ ଚାଲି।
ତ ସେମାନେ ଆସିଲେ ପରେ ଗାଡ଼ିରେ ଆସିଲେ। ଆମେ ତ ଆମର ସ୍କୁଟି ନେଇକି ଯାଇଥିଲୁ, ଆମେ ପଳେଇ ଆସିଲୁ ଘରକୁ। ଆସିଲା ବେଳକୁ ସେପଟେ ଦେଇ ତ ପଳେଇ ଆସିଥିଲେ। ଇଏ ନେଇକି ଆସିଲେ ତାଙ୍କୁ, ଆକ୍ଚୁଆଲି ଆଣିକି ଛାଡ଼ି ଦେଇକି ମୋତେ ନେଇକି ଯାଇଥିଲେ। ତ ସେପଟେ ଚିକେନ୍ କରୁଥିଲେ ବସିକି, ଭାତ, ଡାଲି ଆଉ ଭଜା ଭଜି ସବୁ ହେଇଯାଇଥିଲା ଗୋଟେ। ଆଉ ବାକି ମାଛ ବି ଆସିଥିଲା। ମାଛ ତ ଦିଦି ଖାଇବେନି, ଚିକେନ୍ ଖାଇବେନି କି ମାମା ବି ଖାଇବେନି, ତ ତାଙ୍କ ପାଇଁ ମାଛ ଆସିଥିଲା। ମାଛ ବେସର ବି ହେଇଯାଇଥିଲା। ଆଉ ଚିକେନ୍ ଏପଟେ ଦେଇ କରୁଥାନ୍ତି। ଇଏ ଆମର ମହାଶୟ ଆସିକି ଗୋଟେ ଚାମଚରେ ଚିକେନଟାକୁ ଧରିକି, ଗରମ ଗରମ ଚିକେନକୁ ଧରିକି ଚୁଲି ପାଖରେ ବସିକି ସେଠି ଖାଉଥାନ୍ତି। ମାନେ ଚିକେନ୍ ଲଭର ଏତେ, ଆଇଁଷ ତ ଦରକାର, ଚିକେନ୍ ହଉ କି ମଟନ୍ ହଉ। ତାପରେ ରୋଷେଇବାସ ସରିଲା ପରେ ପିଲାମାନେ ସବୁ ବସିଯାଇଥିଲେ ଖାଇବା ପାଇଁକା। ଇଏ ଦେଇ ସେମାନେ ବି ବସିଯାଇଥିଲେ। ତ ରୁହି ଆମର ଏଇଠି ବସିକି ଡ୍ୟାନ୍ସ କରୁଛି। ସମସ୍ତେ ଖାଉଛନ୍ତି, ସେ ତାର ଡ୍ୟାନ୍ସ କରୁଛି। ତ ଇଏ ଆକ୍ଚୁଆଲି କହୁଥିଲା ଚିଙ୍ଗୁଡ଼ି ଡାଲମା କରିବା। ମାମା କହିଲେ, ନାଇଁ, ଚିଙ୍ଗୁଡ଼ି ଡାଲମା ପିଲାମାନେ ପସନ୍ଦ କରିବେନି, ଚିକେନ୍ ନେଇ ଆସେ, ସମସ୍ତେ ଖାଇବେ ଖୁସିରେ। ତ ସେମାନେ ସବୁ ଖାଇସାରିଲା ପରେ ଦିଦି, ମାମା ଆଉ ମୁଁ, ଆମେ ତିନି ଜଣ ଯାକ ବସିଗଲୁ ଖାଇବା ପାଇଁକା। ସେତେବେଳୁ ହେଲାଣି କେତେ, 3ଟା 3:30 ହେଲାଣି। ଆମେ ଖାଇଲା ବେଳକୁ ଭୋକ ପୁରା ପ୍ରବଳ ହେଇଯାଇଥିଲା ମୋତେ। ତ ଆନିଭର୍ସରୀର ସେଲିବ୍ରେସନ୍ ତ ଥିଲା ଏତିକି। ଆଉ ସନ୍ଧ୍ୟାବେଳେ ବେଶୀ କିଛି ସେଲିବ୍ରେସନ୍ କରିନୁ, କେକ୍ ଫେକ୍ କାଟିନୁ, ଏତିକିରେ ସାରି ଦେଇଥିଲୁ। ତ ସେଥିପାଇଁ ଏତିକି ହିଁ ସେୟାର କରିପାରୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।